ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ପ୍ରୟାସ ରହୁଛି ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। ଆଜି ଗୋଟେ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରୁଛି ଆଉ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଇନ୍ସପାୟାର କରିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, କାଶ୍ମୀରର ପାହାଡ଼ ଅଞ୍ଚଳରେ ଜଣେ ମେଜରଙ୍କ ନେତୃତ୍ୱରେ କିଛି ସୈନ୍ୟଙ୍କର ରାତିରେ ଡ୍ୟୁଟି ପଡ଼ିଥିଲା। ବରଫ ଭରା ପାହାଡ଼କୁ ସେ ଅତିକ୍ରମ କରି ଗୋଟିଏ ଚୌକରେ ତାଙ୍କର ରାତିରେ ଡ୍ୟୁଟି ପଡ଼ୁଥିଲା। କିଛି ଦିନର ଡ୍ୟୁଟି ଥିଲା। ଦିନେ ସେମାନେ ଅତି ବରଫ ପଡ଼ୁଛି, ସେମାନେ ପାହାଡ଼ ଚଢ଼ୁଛନ୍ତି, ମନେ ମନେ ଭାବୁଛନ୍ତି ଏତେ ଥଣ୍ଡାରେ କେଉଁଠି ଗୋଟେ ଚା ଦୋକାନଟେ ଦେଖିଥିଲେ ଟିକେ ଚା ପିଇ ଟିକେ ଗରମ ହେଇଯାଇଥାନ୍ତେ, ତାପରେ ଉପରକୁ ଚଢ଼ନ୍ତେ। କିଛି ସମୟର ପରିଶ୍ରମ ପରେ ଦୂରରୁ ତାଙ୍କୁ ଗୋଟେ ଛୋଟିଆ ଚା ଦୋକାନଟେ ଦେଖାଗଲା। ଭାରି ଖୁସି ହେଇକି ଗଲେ ଚା ଦୋକାନ ପାଖକୁ, କିନ୍ତୁ ଚା ଦୋକାନରେ ତାଲା ପଡ଼ିଛି, ଆଉ କେହି ନାହାନ୍ତି। ଦୂର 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 ତାଙ୍କ ନଜର ଆଉ କାହାକୁ ଦେଖାଯାଉନି। ମେଜରକୁ ସୈନ୍ୟମାନେ ପଚାରିଲେ, ଆପଣ ଯଦି ଆଦେଶ ଦେବେ ଚା ଦୋକାନର ଚାବି ଭାଙ୍ଗିଦେବୁ। କହିଲେ ମେଜର କହିଲେ, ଭୋକ ହେଉଥିଲା, ପରିଶ୍ରମ ଅଧିକ ଥିଲା ଆଉ ଥଣ୍ଡା ବି ହେଉଥିଲା। ମେଜର କହିଲେ, ହଁ ଭାଙ୍ଗିଦିଅ। ଭାଙ୍ଗିଦେଲେ। ଦେଖିଲେ ଚା ଦୋକାନ ଭିତରେ ସବୁ ଜିନିଷ ଅଛି, ବିସ୍କୁଟ ଅଛି, ଗ୍ୟାସ୍ ଅଛି, ଷ୍ଟୋଭ୍ ଅଛି। ତ ସେମାନେ ଅତି ଖୁସିରେ ଷ୍ଟୋଭ୍ ଲଗେଇ ଚା ବନେଇ ପିଇଲେ, ବିସ୍କୁଟ ଖାଇଲେ। ତାପରେ ଯେତେବେଳେ ଯିବା ପାଇଁ ଚାହୁଁଥିଲେ, ସେତେବେଳେ ମେଜର ଦେଖିଲେ କାହାର ଦୋକାନ ହେଇଥିବ, ଇଏ ତ ମୋର ଅନ୍ୟାୟ କଲି, ଯେହେତୁ ବିନା ଅନୁମତିରେ ଦୋକାନଟା ଭାଙ୍ଗିଦେଲି, ଖାଇଲି ପିଇଲି, ତାର ପଇସା କିଛି ନ ଦେଇକି ପଳେଇଯିବି କେମିତି? ସେ ପୁଣି ବୁଲିଲେ, ସେ ଚିନି ଡବା ତଳେ 1000 ଟଙ୍କାଟେ ରଖିଦେଲେ। ପୁଣି ସୈନ୍ୟମାନଙ୍କୁ ଆଦେଶ ଦେଲେ କି ଏଭଳି ଚା ଦୋକାନର ସଟରକୁ ପକାଅ ଯେମିତିକି ଚୋର ଫୋର ନ ପଶିପାରନ୍ତି। ସେମାନେ ସଜେଇ ଦେଲେ, ପୁଣି ଆଗକୁ ବଢ଼ିଗଲେ। 3 ମାସର ଡ୍ୟୁଟି ପରେ ଯେତେବେଳେ ଫେରିଲେ, ସେଇ ଚା ଦୋକାନ ପାଖରେ ପହଞ୍ଚିଲେ। ଦେଖିଲେ ଜଣେ ବୃଦ୍ଧ ଲୋକ ଚା ବନାଉଛି। ସେ ଅଟକି ଗଲେ ଆଉ ଚା ପିଇବା ପାଇଁ ଚେଷ୍ଟା କଲେ। ତ ଚା ଯେତେବେଳେ ବନଉଥିଲା ବୃଦ୍ଧ ଲୋକ, ସେ ସବୁ ସୈନିକମାନଙ୍କୁ, ମେଜରକୁ ଶୁଣାଉଥିଲେ, ଠାକୁର ବହୁତ ମହାନ, ଠାକୁର ସବୁବେଳେ ସାହାଯ୍ୟ କରନ୍ତି, ଠାକୁରଙ୍କୁ ଯାହା ମାଗିବ ତାହା ଦେବ। ଏଭଳିଆ ସବୁ ଠାକୁରଙ୍କ ବିଷୟରେ ସବୁ ମହାନ କାମ ଗୁଡ଼ାକ ଶୁଣାଉଥିଲେ। ଗୋଟେ ସୈନିକ ପଚାରିଲା କି ଠାକୁର କେମିତି ମହାନ? ତୁମେ ଏତେ ବୟସ ହେଇଗଲାଣି, ଅନୁଭୂତି ଅନୁଭବରେ ପହଞ୍ଚି ସାରିଲଣି, ଠାକୁର କେମିତି ମହାନ? ତ ସେଇ ବୃଦ୍ଧ ଲୋକ ଜଣକ କାହାଣୀ ଶୁଣେଇଲା, କହିଲା, ଏଇ କିଛି ମାସ ପୂର୍ବେ ମୋ ପୁଅର ବହୁତ ଦେହ ଖରାପ ଥିଲା, କେଉଁଠି ପଇସା ମିଳୁନଥିଲା, ଗାଁ ବାଲା କିଏ ପଇସା ମୋତେ ଧାର ଦେଉନଥିଲେ। ତ ମୁଁ ମେଡ଼ିକାଲ ନେଇଥିଲି, ମୋତେ ପଇସା ବହୁତ ଜରୁରୀ ଥିଲା, ତ 1000 ଟଙ୍କା ନିହାତି ଦରକାର ଥିଲା। ତ ଯେତେବେଳେ ମୁଁ ନିରାଶ ହେଇ ଚା ଦୋକାନ ପାଖକୁ ଫେରିଲି, ଚା ଦୋକାନର ସଟର ଭଙ୍ଗା ହେଇଛି। ମୋତେ ଆହୁରି ରାଗ ଲାଗିଲା, ଆହୁରି ମୋ କପାଳକୁ ଦୋଷ ଦେଲି। ସେତେବେଳେ ମୁଁ ଦେଖିଲି ସେଇ ଚିନି ଡବା ତଳେ 1000 ଟଙ୍କା ଠାକୁର ରଖିଦେଇ ଯାଇଛନ୍ତି। ସେଥିପାଇଁ ଠାକୁର ମହାନ, ଅସୁବିଧା ସମୟରେ ଠାକୁର ସାହାଯ୍ୟ କରନ୍ତି। ମେଜର ଜଣଙ୍କ କଥା ଶୁଣିଲେ, ପୁଣି ଇସାରାରେ କହିଦେଲେ, ଏ କଥାଟା କୁହନି ତାକୁ, ତାର ବିଶ୍ୱାସ ରହିଥାଉ, ଠାକୁର ତାକୁ ଦେଇଛନ୍ତି। ଆଖିରି ଅସୁବିଧା ସମୟରେ ଠାକୁର ଆମକୁ କିଛି ଜରିଆ ବନେଇକି ଯଦି ତାଙ୍କ ପାଖକୁ ପଠେଇ ସାହାଯ୍ୟ କରିଥିବେ, ସେଥିପାଇଁ ସେ ଇସାରା ଦେଇ ଦେଇ କହିଲେ, କୁହନି ତାକୁ। ସେମାନେ ପିଇଲେ, ଟଙ୍କା ଦେଲେ, ଚାର ପଇସା, ପୁଣି ପଳେଇଗଲେ। ତ ଫ୍ରେଣ୍ଡସ୍, ଆମେ ଜାଣିନାହାନ୍ତି।
କାହାର କେତେବେଳେ କ'ଣ ଅସୁବିଧା ପଡ଼ିଥିବ ଆଉ କିଏ କାହାର ଜରିଆ ବନି ଠାକୁରଙ୍କ ସାହାଯ୍ୟ ଦୂତକାରୀ ବନି କିଏ କାହାକୁ ସାହାଯ୍ୟ କରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଚ୍ୟାନେଲ୍ ବନେଇବାର ମହତ୍ଵ ଉଦ୍ଦେଶ୍ୟ ବହୁତ କିଛି ଅଛି। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭାବେ ସେଇ ଜରିଆ। ତ ଆପଣମାନେ ମୋତେ ସାହାଯ୍ୟ ଯଦି କରିବାକୁ ସତରେ ଚାହୁଁଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ହାତରୁ କିଛି ଦେବାକୁ ପଡ଼ିବନି, କିନ୍ତୁ ଜଣେ ଲୋକ ବହୁତ ସାହାଯ୍ୟ ପାଇଯିବ। ଆଉ ସିଏ ହେଉଛି ଆପଣମାନେ ଠାକୁରଙ୍କ ଜରିଆ ହେଇ ମୋତେ ସାହାଯ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଚାରିଆଡ଼େ ବିସ୍ତାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଅନ୍ୟକୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଧନ୍ୟବାଦ।